ରୋଗୀ ମୃତ୍ୟୁକୁ ନେଇ ଗାଁ ଲୋକେ ରାଗିଯାଇ ମେଡିକାଲ ଭିତରେ କରିଲେ ହଂଗାମା, ଡାକ୍ତରଙ୍କୁ ଦୋଷ ଦେଲେ ପରିବାର ଲୋକେ। ପାଟଣାରେ ଜଣେ ରୋଗୀଙ୍କ ମୃତ୍ୟୁ ନେଇ ଆଜି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ସମ୍ପର୍କୀୟମାନଙ୍କ ଦ୍ୱାରା ହଂଗାମା କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଘଟଗାଁ ଥାନା ଅଞ୍ଚଳ ମୁକ୍ତାପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ଭୂଇଁଆ ମୁଣ୍ଡା, ଯାହାଙ୍କର ବୟସ 42 ବୋଲି ଜଣାପଡ଼ିଛି, ଗତ ରାତି 9ଟା ପାଖାପାଖିରେ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ଉପଯୁକ୍ତ ଚିକିତ୍ସା କରାନଯାଇ ପକାଇ ରଖାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଚିକିତ୍ସା ପରିବର୍ତ୍ତେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲେ ମଧ୍ୟ ରୋଗୀ ଯାନ ନ ଆସିବାରୁ ରୋଗୀର ମୃତ୍ୟୁ ଘଟିଥିଲା। ଉପଯୁକ୍ତ ଚିକିତ୍ସା କରା ନଯିବାରୁ ରୋଗୀଙ୍କ ମୃତ୍ୟୁ ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ଦାୟୀ କରିଥିଲେ। ଏନେଇ ଡାକ୍ତରଖାନା ପରିସରରେ ସମ୍ପର୍କୀୟମାନେ ପାଟିତୁଣ୍ଡ କରିବା ସହ ଡାକ୍ତର ନିରଞ୍ଜନ ସାହୁଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଡାକ୍ତରଙ୍କ ଠାରୁ ସୂଚନା ପାଇ ଘଟଗାଁ ପୋଲିସ ଡାକ୍ତରଖାନାରେ ପହଞ୍ଚି ସମ୍ପର୍କୀୟମାନଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖବର ପାଇ ଘଟଗାଁ ଥାନା ଏଏସ୍ଆଇ ବ୍ୟାସଦେବ ମିର୍ଦ୍ଧା ଏବଂ ନିରଞ୍ଜନ ପଇଦା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଥାନା ଅପମୃତ୍ୟୁ ମାମଲା 13/2026 ଅନୁସାରେ ପାଟଣାରେ ମୃତକର ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।